ସର୍ବୋତ୍ତମ ଔଷଧ। ବଲ୍ଲଭପୁର ଗାଁରେ ଏକ ଦମ୍ପତି ରହୁଥିଲେ। ସ୍ୱାମୀର ନାମ ସୁଧୀର, ସ୍ତ୍ରୀର ନାମ ସରୋଜିନୀ। ଥରେ ସେମାନଙ୍କ ପୁଅର ଦେହ ଭୀଷଣ ମାତ୍ରାରେ ଖରାପ ହେଲା। ପାଖ ଗାଁ ପ୍ରତାପପୁରରେ ଜଣେ ବିଶିଷ୍ଟ ବୈଦ୍ୟ ରହୁଥିଲେ। ସୁଧୀର ଓ ସରୋଜିନୀ ନିଜ ପୁଅକୁ ଶଗଡ଼ରେ ନେଇ ସେହି ବୈଦ୍ୟଙ୍କ ପାଖକୁ ଗଲେ। ବୈଦ୍ୟ ପୁଅକୁ ଔଷଧ ଦେଲେ। 7 ଦିନ ଔଷଧ ସେବନ ପରେ ମଧ୍ୟ ପୁଅର ଅବସ୍ଥାରେ କୌଣସି ଉନ୍ନତି ଦେଖାଗଲା ନାହିଁ। ସରୋଜିନୀ ସୁଧୀରକୁ କହିଲା, ମୁଁ ଶୁଣିଛି ହରିପୁର ଗାଁରେ ଜଣେ ତାନ୍ତ୍ରିକ ଅଛନ୍ତି। ସେ ପ୍ରତି ଶୁକ୍ରବାର ଦିନ ଲୋକଙ୍କୁ ଡେଉଁରିଆ ଦିଅନ୍ତି। ଆଗାମୀ କାଲି ତ ଶୁକ୍ରବାର, ତୁମେ ଯାଇ ପୁଅ ପାଇଁ ତାଙ୍କଠୁ ଡେଉଁରିଆ ନେଇ ଆସ। ସୁଧୀର କହିଲା, ପାଗଳ ନା କ'ଣ? ଡେଉଁରିଆରେ କ'ଣ କେବେ କୋଉ ରୋଗ ଭଲ ହୁଏ? ଔଷଧରେ ଆଜି ଗୁଣ ହୋଇନାହିଁ, କାଲିକି ହେବ। ମୁଁ ପୁଣି କାଲି ବୈଦ୍ୟଙ୍କ ପାଖକୁ ଯିବି। ସରୋଜିନୀ କହିଲା, ତାନ୍ତ୍ରିକଙ୍କ ଡେଉଁରିଆରେ କରାମତି କଥା ମୁଁ କେତେ ଲୋକଙ୍କଠୁ ଶୁଣିଲିଣି। ସୁଧୀର କହିଲା, ଡେଉଁରିଆ ପିନ୍ଧି କିଛି ଫଳ ହୋଇନାହିଁ ବୋଲି ମଧ୍ୟ ମୁଁ କେତେ ଜଣଙ୍କଠୁ ଶୁଣିଛି। ସେସବୁ କୁସଂସ୍କାର, ସେଥିରେ ପଶି କିଛି ବି ଲାଭ ନାହିଁ। ପରଦିନ ସୁଧୀର ଯାଇ ବୈଦ୍ୟଙ୍କ ଘରେ ପହଞ୍ଚିଲା। କିନ୍ତୁ ସେଠାରେ ସେ ଯାହା ଶୁଣିଲା, ସେଥିରେ ତାର ବିସ୍ମୟର ଅନ୍ତ ରହିଲା ନାହିଁ। ବୈଦ୍ୟଙ୍କ ସ୍ତ୍ରୀ ବେମାର ପଡ଼ିଥିଲେ। ଔଷଧ କାମ ଦେଉନଥିଲା। ତେଣୁ ବୈଦ୍ୟ ଆପଣେ ତାନ୍ତ୍ରିକଙ୍କଠାରୁ ଡେଉଁରିଆ ଆଣିବା ପାଇଁ ହରିପୁର ଯାଇଛନ୍ତି। ସୁଧୀର ସିଧା ହରିପୁର ଚାଲିଲା। ଦେଖିଲା, ସତରେ ବୈଦ୍ୟ ତାନ୍ତ୍ରିକଙ୍କ ଘର ଭିତରୁ ବାହାରି ଆସୁଛନ୍ତି। ସେ ବୈଦ୍ୟଙ୍କୁ ନମସ୍କାର କରିବା ମାତ୍ରେ ବୈଦ୍ୟ ତା ପୁଅର ହାଲଚାଲ ବିଷୟରେ ପଚାରିଲେ। ରୋଗ ଭଲ ହୋଇନାହିଁ ବୋଲି ସୁଧୀର କହିଲା। ବୈଦ୍ୟ କିଛି ଲକ୍ଷଣ ପଚାରି ତାପରେ ନିଜ ଥଳିରୁ ଗୋଟାଏ ଔଷଧ ବାହାର କରି ଦେଲେ ଓ ଆଉ 7 ଦିନରେ ପିଲା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯିବ ବୋଲି କହିଲେ। ସୁଧୀର ପଚାରିଲା, ବୈଦ୍ୟରାଜ, ଆପଣ ତ ଏ ଅଞ୍ଚଳରେ ସବୁଠାରୁ ଜଣାଶୁଣା ଚିକିତ୍ସକ। ଆପଣ ପୁଣି ଡେଉଁରିଆ ନେବା ପାଇଁ କିପରି ଆସିଲେ? ତା କଥା ଶୁଣି ବୈଦ୍ୟ ହସିଲେ ଓ କହିଲେ, ମୋ ସ୍ତ୍ରୀ ଚିକିତ୍ସା ଶାସ୍ତ୍ର ବୁଝନ୍ତି ନାହିଁ। କିନ୍ତୁ ଯେଉଁ ଗଛଲତାରୁ ଔଷଧ ତିଆରି କରେ, ସେସବୁ ଗଛଲତା ସେ ଚିହ୍ନନ୍ତି। ଯେଉଁସବୁ ଗଛଲତାକୁ ସେ ସବୁଦିନେ ଦେଖୁଛନ୍ତି, ଯାହା ବଣ ବୁଦାରେ ଆପଣା ଛାଏଁ ବଢ଼ିଥାଏ, ତାର ଏମିତି କ'ଣ ଗୁଣ ଥାଇପାରେ ଯେ ସେଥିରେ ରୋଗ ଭଲ ହେବ? ତାଙ୍କ ମନରେ ଏଇ ପ୍ରଶ୍ନ ଅଛି ବୋଲି ମୁଁ ଜାଣେ। ଯେକୌଣସି ବିଷୟରେ ଅଳ୍ପ ଜ୍ଞାନ ବଡ଼ ବିଷମ। ଡେଉଁରିଆ ବିଷୟରେ ସେ ପୂରା ଅଜ୍ଞ। ତେଣୁ ଡେଉଁରିଆ ଉପରେ ତାଙ୍କର ଅଗାଧ ବିଶ୍ୱାସ। ରୋଗର ଉପଶମ ପାଇଁ ବିଶ୍ୱାସଠାରୁ ବଳି ଔଷଧ ଆଉ କିଛି ବି ନାହିଁ। ତେଣୁ ମୁଁ ତାଙ୍କ କଥା ମାନି ଡେଉଁରିଆ ନେଇ ଯାଉଛି। ସୁଧୀର ଘରକୁ ଆସି ଦେଖିଲା, ସରୋଜିନୀ ଏଣେ ଆଉ କାହାକୁ ପଠାଇ ଡେଉଁରିଆ ନେଇ ଆସିଲାଣି। 7 ଦିନ ପରେ ପୁଅ ଭଲ ହୋଇଗଲା। ସରୋଜିନୀ କହିଲା, ଦେଖିଲଟି ଡେଉଁରିଆର କରାମତି? ଆରେ, ମୁଁ ତ କହୁଥିଲି ଆଉ 7 ଦିନ ଔଷଧ ଖାଇଲେ ପୁଅ ସୁସ୍ଥ ହେବ, ତାହା ହିଁ ହେଲା। ଏହିପରି ଭାବେ ସେ ଦୁହେଁ ଦୁହିଁଙ୍କ ବିଶ୍ୱାସରେ ଅଟଳ ରହିଲେ। ବନ୍ଧୁଗଣ, ଯଦି କାହାଣୀଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ।